ଭାଇମାନେ ଦେଖନ୍ତୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବର୍ଷାରେ ଏଇଭଳି ଭାବରେ ଗାଈ ଏମିତି ହଇରାଣ କଲା। 2 ଦିନ ହେଲା ବାନ୍ଧା ଥିଲା। ଏମିତି ପ୍ରଚାର କଲେ କି ଆମର ଏଇ ଯେଉଁ ବାତ୍ୟା ଆସୁଛି ଦାନା, ତାର ପ୍ରଭାବରେ ଆମର ଏତେ ପବନ ହେବ, ଏତେ ବର୍ଷା ହେବ। ତାର ପ୍ରଭାବରେ କି କଲୁ ନା, ଗାଈକୁ ବାନ୍ଧି ରଖିଲୁ। 2 ଦିନ ହେଲା ଚରିବା ପାଇଁ ଜମା ଛାଡ଼ିଲୁନି, ଦାନା ଦେଇକି ରଖିଥିଲୁ। କିନ୍ତୁ ଆଜି କି ହେଲା, ଆଜି ଯେତେବେଳେ ହଠାତ୍ ଖୋଲି ଦେଇଛି ଗାଈଟି ଚରିବା ପାଇଁ ବାଡ଼ିକୁ ଯିବ ବୋଲି, ଏ ଭାଇରେ, ମୁଁ ଧରିଥାଏ, ହାତରେ ଗଣ୍ଠି ଗୋଟେ ପଡ଼ିଗଲା। ଭାଇରେ, ଗାଈ ଏମିତି ଅବସ୍ଥା କଲା। 3.5 କିଲୋମିଟର ଭାଇ ଘୋଷାରି ଆଣିଛି। କି କହିବ ଭାଇ, 3.5 କିଲୋମିଟର ଘୋଷାରି ଆଣିଛି। ଯାହା ଏଇଠି ଅବସ୍ଥା ଦେଖୁଛ, ଗାଈମାନେ ଖାଇବା ପାଇଁ କି ହେଉଛନ୍ତି। ଦେଖନ୍ତୁ, ଗାଈକୁ, ଗାଈ ବାଛୁରୀକୁ ଧରି ଆଣିଛି, କି ଅବସ୍ଥା। ବର୍ଷାରେ ମୁଁ ଛତା ଧରିକି ଠିଆ ହେଇଛି। ଏ ଡାଳ ଦୁଇଟା ସେମାନଙ୍କୁ ଦେବା ଫଳରେ ସେମାନେ ଏଇଠି ଡାଳ ଖାଉଛନ୍ତି। ଦେଖନ୍ତୁ କି ଅବସ୍ଥା। ଏଇ ଯେଉଁ ବାତ୍ୟାର ଯେଉଁ ପ୍ରଶାସନ ଯେଉଁ ମାନେ ପଦକ୍ଷେପ ନେଲା, ଏମିତି ଆନାଉନ୍ସ କଲା, ଏମିତି ଲାଗିଲା ଯେମିତି ବହୁତ ବଡ଼ ପ୍ରଳୟ ହେଇଯିବ, ବହୁତ ବନ୍ୟା ହେଇଯିବ, ଏତେ ବର୍ଷା ହେବ, ଏତେ ପବନ ହେବ। ଦେଖିଲା ବେଳକୁ ଫୁସ୍, କିଛି ନାହିଁ, ନା ପବନ ନା ବର୍ଷା, ଏଇ ଖାଲି ଟିକେ ଟିକେ ବର୍ଷା। ୟାଠୁ ବଡ଼ ବର୍ଷା ତ ଲକ୍ଷ୍ମୀ ପୂଜାରେ ଆମର ହେଇଥିଲା। ଇଏ ତା ତୁଳନାରେ ଏ କିଛି ନାହିଁ। ପବନ ନାହିଁ କି ବର୍ଷା ନାହିଁ, ଖାଲିଟାରେ ମଣିଷକୁ ହଇରାଣ କଲେ, ଗାଈ ଗୋରୁକୁ ସବୁ ହଇରାଣ କଲେ, ଯାହା ଫଳରେ ଆଜି ଏ ଦଶା ଭୋଗିବା ପାଇଁ ପଡ଼ିଲା। ଦେଖନ୍ତୁ, ଆମର ଏଇ ଦାନାର ପ୍ରଭାବ ଆମ ଅଞ୍ଚଳରେ କି ଭାବରେ ପଡ଼ିଛି। ଜମା ବର୍ଷା ନାହିଁ କି ଜମା ବାତ୍ୟା ନାହିଁ, ତଥାପି ଆମେ ହଇରାଣ ହରକତ ହେଉଛୁ ଅଯଥାରେ। ରହିଲି ଭାଇ, ଜୁହାର।